କେଉଁଠି ଅଛନ୍ତି ରାହୁଲ ଗାନ୍ଧୀ? ଦୁବାଇ ଗସ୍ତ ପରେ କେଉଁଆଡ଼େ ଗଲେ କଂଗ୍ରେସ ଅଧ୍ୟକ୍ଷ? ଜାନୁଆରୀ 11 ତାରିଖ ଦୁବାଇରେ ପ୍ରବାସୀ ଭାରତୀୟଙ୍କୁ ଭେଟିବା ପରେ ରାହୁଲ ଗାନ୍ଧୀଙ୍କୁ ଆଉ ଦେଖିବାକୁ ମିଳିନଥିବା ଜାତୀୟ ଗଣମାଧ୍ୟମ ଦି ପ୍ରିଣ୍ଟ ଉଲ୍ଲେଖ କରିଛି। କୋଲକାତାରେ ମମତା ବାନାର୍ଜୀଙ୍କ ମୋଦି ବିରୋଧୀ ସମାବେଶରେ କଂଗ୍ରେସ ଅଧ୍ୟକ୍ଷ ଯୋଗ ନ ଦେବା ପରେ ପୁଣି ଥରେ ଚର୍ଚ୍ଚାକୁ ଚାଲିଆସିଛି ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତି। 2019 ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବିଜେପି ପାଇଁ ପ୍ରଚାର ଆରମ୍ଭ କରିସାରିଥିବା ବେଳେ ରାହୁଲଙ୍କ ଅନୁପସ୍ଥିତି ଯୋଗୁଁ କଂଗ୍ରେସର କିଛି ନେତା ଅସନ୍ତୁଷ୍ଟ ଥିବା ପ୍ରିଣ୍ଟ ଉଲ୍ଲେଖ କରିଛି। ସେହିପରି କିଛି ନେତା ରାହୁଲ ୟୁରୋପରେ ଥିବା କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିଦେଶ ଭ୍ରମଣକୁ ବିଜେପି ସବୁବେଳେ ନନ୍ ସିରିୟସ୍ ଲିଡର ଭାବେ ସମାଲୋଚନା କରିଆସୁଥିବା ବେଳେ ରାହୁଲଙ୍କ ଅନୁପସ୍ଥିତି ବିଜେପିକୁ ପୁଣି ସୁହାଇବା ପ୍ରିଣ୍ଟ ଉଲ୍ଲେଖ କରିଛି। ତେବେ କେଉଁଠି ଅଛନ୍ତି ରାହୁଲ ଗାନ୍ଧୀ? ଦୁବାଇ ଗସ୍ତ ପରେ କେଉଁଆଡ଼େ ଗଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଜାତୀୟ ଗଣମାଧ୍ୟମ ଏହି ରିପୋର୍ଟ ପ୍ରକାଶ କରିଛି। ଯେବେ ମେଣ୍ଟ ରାଜନୀତି ସରଗରମ ରହିଛି, ସେହି ସମୟରେ ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୋଲକାତାରେ ମମତା ବାନାର୍ଜୀ ମୋଦି ବିରୋଧୀ ସମାବେଶରେ କଂଗ୍ରେସ ଅଧ୍ୟକ୍ଷ ଯୋଗ ନ ଦେବା ପରେ ଏହି ଚର୍ଚ୍ଚା ପୁଣି ଥରେ ଘନୀଭୂତ ହେବାରେ ଲାଗିଛି। 2019 ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବିଜେପି ପାଇଁ ପ୍ରଚାର ଆରମ୍ଭ କରିସାରିଥିବା ବେଳେ ରାହୁଲଙ୍କ ଅନୁପସ୍ଥିତି କାରଣରୁ କଂଗ୍ରେସର କିଛି ନେତା ଅସନ୍ତୁଷ୍ଟ ଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେହିପରି କିଛି ନେତା ରାହୁଲ ୟୁରୋପରେ ଥିବା କହିଛନ୍ତି। କିନ୍ତୁ ଦୁବାଇ ଗସ୍ତ ପରେ ରାହୁଲ କେଉଁଆଡ଼େ ଯାଇଛନ୍ତି, ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି ଏବଂ ଖବର ଏଇଆ ବି ଶୁଣିବାକୁ ମିଳୁଛି ଯେ ରାହୁଲ ବର୍ତ୍ତମାନ ୟୁରୋପରେ ଅଛନ୍ତି, କିନ୍ତୁ ସଠିକ ଭାବେ ଜଣାପଡୁନାହିଁ ରାହୁଲ କେଉଁଠି ଅଛନ୍ତି। ଆଗକୁ ଅଛି 2019 ନିର୍ବାଚନ, ଆଉ ନିର୍ବାଚନ ପୂର୍ବରୁ ଯେବେ ପ୍ରଚାର ଦେଖିବାକୁ ମିଳୁଛି ବିଜେପିର, ସେଠି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କୁଆଡ଼େ ଅଛନ୍ତି? କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିଦେଶ ଭ୍ରମଣକୁ ବିଜେପି ସବୁବେଳେ ନନ୍ ସିରିୟସ୍ ଲିଡର ଭାବେ ସମାଲୋଚନା କରିଆସୁଥିବା ବେଳେ ରାହୁଲଙ୍କ ଅନୁପସ୍ଥିତି ବିଜେପିକୁ ପୁଣି ସୁହାଇବ ବୋଲି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଫୋନ୍ ଲାଇନରେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସାର୍, 2019 ଇଲେକ୍ସନ ଆଗକୁ ରହିଛି, ବିଜେପିର ପ୍ରଚାର ଆରମ୍ଭ ହୋଇଯାଇଛି, କିନ୍ତୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କୋଉଠି ଅଛନ୍ତି, ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହି ଚର୍ଚ୍ଚା। ତେବେ କ'ଣ ଲାଗୁଛି, କଂଗ୍ରେସରେ କୋଉ ଭଳି ବର୍ତ୍ତମାନ ସେ ଇଲେକ୍ସନ ପାଇଁ କି ପ୍ରିପାରେସନ, ରାହୁଲ କେଉଁଠି ଅଛନ୍ତି ତାକୁ ହିଁ ନେଇକି ବଡ଼ ସନ୍ଦେହ ରହୁଛି।
ଦେଖନ୍ତୁ, ମଝିରେ ମଝିରେ ରାହୁଲ ଗାନ୍ଧୀକୁ ନେଇକି ବହୁତ ରୋଚକ ଖବର ଗଣମାଧ୍ୟମରେ ଆସେ ଏବଂ ମଝିରେ ମଝିରେ ସେ କୁଆଡେ ଉଭାନ ହେଇଯାଆନ୍ତି, ତାଙ୍କର କେହି ପତା ମଧ୍ୟ ପାଆନ୍ତିନି। ଏବଂ ଆ ପୂର୍ବରୁ ଦେଖିବେ ଏମିତି ମଧ୍ୟ ଥରେ ଦୁଇଥର ଘଟଣା ମଧ୍ୟ ଘଟିଛି ଏବଂ ତାଙ୍କର ସିକ୍ୟୁରିଟି ମଧ୍ୟ ଏ ବାବଦରେ ବହୁତ ମାନେ କନଫ୍ୟୁଜନ ଭିତରେ ପଡନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ଯେତେବେଳେ କୋଲକାତାରେ ଯୋଉ ସମାବେଶ ହେଇଥିଲା, ବିରୋଧୀଙ୍କର ଯୋଉ ସମାବେଶ ମମତା ବାନାର୍ଜୀଙ୍କର ଆହ୍ୱାନରେ, ସେ ସମାବେଶରେ ମଧ୍ୟ ରାହୁଲ ଗାନ୍ଧୀ ଯୋଗ ଦେଇନଥିଲେ। ସେଥିରେ ସେ ଅଭିଷେକ ମନୁ ସିଂଘଭିଙ୍କୁ ପଠେଇଥିଲେ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିବା ପାଇଁ। ଏବଂ ହଠାତ୍ ଯେତେବେଳେ ସାରା ଦେଶର ରାଜନୀତି ବର୍ତ୍ତମାନ ସରଗରମ ରହିଛି ଏବଂ ବିରୋଧୀ ଦଳଙ୍କର ରଣକୌଶଳ ତେଜିବାରେ ଲାଗିଛି, ସେହି ସମୟରେ ରାହୁଲ ଗାନ୍ଧୀଙ୍କ ରହସ୍ୟଜନକ ଅନ୍ତର୍ଦ୍ଧାନ ଇଏ ଗୋଟିଏ ରାଜନୈତିକ ଜଗତରେ ଗୋଟେ ରୋଚକ ଖବର ହେଇଛି। ଏବଂ ରାହୁଲଙ୍କର ଯୋଉ କ୍ୟାରେକ୍ଟର ଦେଖିବେ, ମଝିରେ ମଝିରେ ଏଇଭଳି ଚକମା ଦେଖିବାକୁ ସେ ଚେଷ୍ଟା କରନ୍ତି। ଏବଂ କିଛି ଦିନ ତଳେ ଆପଣ ଦେଖିବେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୋଷ୍ଟର ମରାଯାଇଥିଲା ଯେ ରାହୁଲ ନିଖୋଜ, ଏବଂ ତାକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା ଚାଲିଥିଲା। ଅନେକ ସମୟରେ ରାହୁଲଙ୍କୁ ନେଇକି ଏଇଭଳି ଖବର ଆସେ ଏବଂ ମଝିରେ ମଝିରେ ତାଙ୍କ ଗସ୍ତ ସମୟରେ ମଧ୍ୟ ଦେଖିବେ, ସେ ଥିବେ, ହଠାତ୍ କୁଆଡେ ଉଭାନ ହେଇଯାଆନ୍ତି, ସିକ୍ୟୁରିଟି ମଧ୍ୟ ତାଙ୍କର ପତ୍ତା ପାଆନ୍ତିନି। ତେଣୁ ଇଏ ତାଙ୍କର ରଣନୀତି ଯୋଉ ତାର ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ, ହୁଏତ କିଛି ଯାହା ଖବର ଆସୁଛି ୟୁରୋପରେ ଥାଇପାରନ୍ତି, ବିଭିନ୍ନ ପ୍ରକାର ଖବର। ଦୁବାଇ ଗସ୍ତ ପରେ ପରେ ବର୍ତ୍ତମାନ ଏଇ ତାଙ୍କର ଯୋଉ ରହସ୍ୟଜନକ ଖବର ବର୍ତ୍ତମାନ ତାଙ୍କ ସମ୍ପର୍କରେ ପ୍ରକୃତରେ ଖବର ସତ୍ୟତାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେଣୁ ରାହୁଲ ଗାନ୍ଧୀଙ୍କର ପତ୍ତା ନ ମିଳିବା, ହଠାତ୍ ନିଖୋଜ ହେଇଯିବା, ଇଏ ମଝିରେ ମଝିରେ ଏଭଳି ଖବର ରାଜନୀତିକୁ ଯଥେଷ୍ଟ ସତେଜ କରିଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ସାରା ଦେଶର ନଜର ରହିଛି, କେନ୍ଦ୍ରୀଭୂତ ରହିଛି ବିପକ୍ଷ ରାଜନୀତି ଏବଂ ରାଜନୈତିକ ଦଳଗୁଡ଼ିକ ଭିତରେ ବିଜେପି ବିରୋଧରେ ମେଣ୍ଟ ବାନ୍ଧିବା ପାଇଁ ବିରୋଧୀ ଦଳମାନେ, ଅଣ ବିଜେପି ଦଳମାନେ ସମସ୍ତ ପ୍ରକାର ପ୍ରୟାସ ଚଳାଇଛନ୍ତି, ସେହି ସମୟରେ ରାହୁଲ ଗାନ୍ଧୀଙ୍କର ଉପସ୍ଥିତି ବହୁତ ଜରୁରୀ ଏବଂ ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ବୋଲି କୁହାଯିବ।
ବର୍ତ୍ତମାନ ବିଜେପିକୁ ମାତ ଦେବା ପାଇଁ କି ଯେବେ ଅନ୍ୟ ଦଳ ଏକାଠି ହେଉଛନ୍ତି, ସେହି ସମୟରେ ରାହୁଲ ଗାନ୍ଧୀ କୋଉଠି ଅଛନ୍ତି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କେଉଁଠି ଅଛନ୍ତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁକି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା କରିଥିଲେ। ଆଗକୁ ଅଛି 2019 ନିର୍ବାଚନ ଏବଂ ରାହୁଲ କେଉଁଠି ଅଛନ୍ତି ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ମଝି ମଝିରେ ସେଇଭଳି ଖବର ମଧ୍ୟ ସାମ୍ନାକୁ ଆସେ, ରାହୁଲ ଗାନ୍ଧୀ କୋଉଠି ଅଛନ୍ତି।